ଭାରତ ସୀମା ଜଗିବେ ସାପ ଓ କୁମ୍ଭୀର। ବାଙ୍ଗଲାଦେଶୀଙ୍କୁ ଗୋଡ଼ାଇ ଗୋଡ଼ାଇ ଗିଳିବେ। ପାଣି ଭିତରେ ରହି ଦେଶକୁ ଦେବେ ସୁରକ୍ଷା। ଏବେ ହଜିବାକୁ ଯାଉଛି ଶତ୍ରୁଙ୍କ ନିଦ। ଏବେ ଭାରତର ସୀମା ଜଗିବେ ସାପ ଓ କୁମ୍ଭୀର। ଭାରତରେ ଅନୁପ୍ରବେଶ କରି ଆତଙ୍କ ସୃଷ୍ଟି କରୁଥିବା କାପୁରୁଷଙ୍କୁ କଞ୍ଚା ଜଳଖିଆ କରିବେ। ଏପରି କିଛି ଯୋଜନା ରଖିଛି ବର୍ଡର ସିକ୍ୟୁରିଟି ଫୋର୍ସ ବା ବିଏସ୍ଏଫ୍। ବାଂଲାଦେଶ ସୀମାକୁ ସିଲ୍ କରିବା ପାଇଁ କିଛି ଏପରି ପ୍ରସ୍ତାବ ରଖାଯାଇଛି, ଯାହା ଅନୁପ୍ରବେଶକୁ ପ୍ରତିହତ କରିବାରେ ସହାୟକ ହେବ। ପ୍ରକୃତରେ 4096 କିଲୋମିଟର ଲମ୍ବା ଭାରତ ବାଂଲାଦେଶ ସୀମାର ପ୍ରାୟ 856 କିଲୋମିଟର ଘଞ୍ଚ ଜଙ୍ଗଲ, ଦଲଦଲି ଏବଂ ନଦୀ ଉପତ୍ୟକା ଯୋଗୁଁ ସୁରକ୍ଷା ଦେବା ସମ୍ଭବପର ନୁହେଁ। ଏହି ଅଞ୍ଚଳଗୁଡ଼ିକୁ ଅନୁପ୍ରବେଶ, ମାନବ ଚାଲାଣ, ନିଶାଦ୍ରବ୍ୟ ଚୋରା ଚାଲାଣ ଏବଂ ଅସ୍ତ୍ରଶସ୍ତ୍ର ଚଳାଚଳ ପାଇଁ ସବୁଠାରୁ ଅଧିକ ବ୍ୟବହାର କରାଯାଏ। ଫଳସ୍ୱରୂପ ବିଏସ୍ଏଫ୍ ଏଠାରେ ମାନବ ସୈନ୍ୟ ବଦଳରେ ସାପ ଓ କୁମ୍ଭୀର ଭଳି ସରୀସୃପ ନିୟୋଜିତ କରିବାକୁ ଚିନ୍ତା କରୁଛି। ଫେବୃଆରୀ 9 ତାରିଖରେ ଦିଲ୍ଲୀର ଫୋର୍ସ ମୁଖ୍ୟାଳୟରେ ଅନୁଷ୍ଠିତ ଏକ ବୈଠକରେ ଏହି ଯୋଜନା ଉପରେ ଆଲୋଚନା କରାଯାଇଥିଲା। ତେବେ କିଛି ଅଧିକାରୀଙ୍କ ମତରେ ସୀମାବର୍ତ୍ତୀ ଅଞ୍ଚଳଗୁଡ଼ିକ ବହୁଳ ଜନବସତି ବିଶିଷ୍ଟ ଏବଂ ବନ୍ୟା ସମୟରେ ଏହି ପ୍ରାଣୀଙ୍କ ଉପସ୍ଥିତି ସ୍ଥାନୀୟ ବାସିନ୍ଦାଙ୍କ ପାଇଁ ସମସ୍ୟା ସୃଷ୍ଟି କରିପାରେ। ତେଣୁ ଏହି ପ୍ରସ୍ତାବ ଏପର୍ଯ୍ୟନ୍ତ ମଞ୍ଜୁର ହୋଇପାରିନାହିଁ। ସେହିଭଳି ଏପରି ପଦକ୍ଷେପରେ ପରିବେଶଗତ ଏବଂ ମାନବ ସୁରକ୍ଷା ପ୍ରସଙ୍ଗ ସାମିଲ ଅଛି, ଯାହାକୁ ଅଣଦେଖା କରାଯାଇପାରିବ ନାହିଁ। ଏହି କାରଣରୁ ବିଏସ୍ଏଫ୍ ବର୍ତ୍ତମାନ ଏହି ପ୍ରସ୍ତାବର ବିକଳ୍ପ ଭାବେ ଉଚ୍ଚ ପ୍ରଯୁକ୍ତି ନିରୀକ୍ଷଣ ବ୍ୟବସ୍ଥା, ଡ୍ରୋନ୍, ସେନ୍ସର ଏବଂ ସ୍ମାର୍ଟ ଫେନ୍ସିଂ ଭଳି ଆଧୁନିକ ବ୍ୟବସ୍ଥା ଉପରେ କାର୍ଯ୍ୟ କରୁଛି। ତେବେ ସୀମା ସୁରକ୍ଷାରେ ସାପ ଓ କୁମ୍ଭୀରଙ୍କୁ ନିୟୋଜନ ପ୍ରସ୍ତାବ ଉପରେ ଆପଣଙ୍କ ମତ କମେଣ୍ଟରେ ନିଶ୍ଚିତ ଜଣାନ୍ତୁ। Bureau report.